ନମସ୍କାର ଭାଇମାନେ, ପୁଣି ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ କଲେଜ, ତ କାହିଁକି ନା ଆମର ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର ରିଟାୟାରମେଣ୍ଟ, ତ ଆମେ ସେଠି ପହଞ୍ଚିବୁ। ତ ଏବେ ଚାଲ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ରିଟାୟାରମେଣ୍ଟ ଯେଉଁଠି ହେବ, ସବୁ ପ୍ରୋଗ୍ରାମ୍ ହେଉଥିଲା, ଆମର ଡେକୋରେସନ୍ ହେଉଥିଲା ସବୁ। ତ ଆଉ ଟିକେ ପରେ ଷ୍ଟାର୍ଟ ହେବ। ଆମର କେଟା 12:30ରେ ଷ୍ଟାର୍ଟ ହେବ।
କଲେଜରୁ ଆସିକି ମୁଁ ଘରେ ଥିଲି, ଏବେ ଯାଉଛି। ପ୍ରାୟ 2 ବର୍ଷ ପରେ ମୁଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଉଛି। ଆମର ଏଇ ପାଖରେ ହେଉଛି କଣ୍ଟାବଣିଆଟି, ସବୁ ବର୍ଷ ହୁଏ, ମୁଁ ଦେଖିବାକୁ ଯାଏନି। ତ ଆଜି ମନେ ପଡ଼ିଗଲା, ଆଉ କିଲଦାତା ବି ଆଗରେ ଅଛି, ସେଠି ସବୁ ଦେଖୁଛି। ଏବେ ମୁଁ ଯାଉଛି ଆଉ ତ ଚାଲ।
ତ ଏବେ ମୁଁ ଆମର କ୍ରିକେଟ ପଡ଼ିଆଟି ପହଞ୍ଚିଗଲି। ଇଏ ହେଉଛି ଆମର କଣ୍ଟାବଣିଆ ପଡ଼ିଆ। ତ ଏଠି ମ୍ୟାଚ୍ ଷ୍ଟାର୍ଟ ହେଇଗଲି, ଆଗରୁ ଷ୍ଟାର୍ଟ ହେଇଗଲି। ତ ଆମର ଜିତିବାକୁ କେତେ ହେଲା, 56 ଥିଲା ନା କ'ଣ, ବାଡ଼ି ଦେବେ ଭାବୁ ଜିତିଯିବେ ବୋଲି। ତ ଆଗକୁ ଚାଲ ଯିବା, ଦେଖିବା କ'ଣ ହେଉଛି। ସବୁ ଲୋକ ସେପଟେ ବଇଛନ୍ତି, ଏପଟେ ବଇଛନ୍ତି। ତ ଦେଖ କ'ଣ ଦେଉଛି।
ବହୁତ ଫୋକସର ସହିତ ଦେଖୁଛନ୍ତି।
Second ball. 4 ball 12 run.
ଯୋଉ ଓଡ଼ିଆ ଟିକେ କହୁନୁ ଭଲ କରି, ଓଡ଼ିଆ ଇଂଲିଶରେ କହୁଛି, ମୁଁ ବୁଝିପାରୁନି।
ଫୁଲ ତ ପକେଇଦେଲା।
ଏଠି ଆମର ସବୁ ଏଣ୍ଟ୍ରି ହେଉଛି, ଏଠି ସବୁ ଏଣ୍ଟ୍ରି କରିବ। ବାଇକ୍ ଫାଇକ୍ ସେ ଯୁଆଡ଼େ ପାଉଛୁ ସାଢ଼େ ବାଟ ଚାରିପଟେ ତ ପଡ଼ିଆଟା ପଡ଼ିଛି। ଆଉ
ଗୋଟେ ମ୍ୟାଚ୍ ସରିଯାଇଥିଲା, ସେ ମ୍ୟାଚ୍ ତ ଜିତି ଯାଇଥିଲା। ଆହୁରି ଗୋଟେ ମ୍ୟାଚ୍ ଚାଲିଛି, ଗୋଟେ ଦିନରେ ଦୁଇଟା। ବହୁତ ସୁନ୍ଦର ଚାରି। ରୁଦ୍ର ଯିଏକି ଗୋଟେ ଆ କରି ଅନେଇଛି ସେଠି, ସତ୍ୟ ବାଦଲ। କ୍ରିକେଟ ଖେଳ ସରିଗଲା। କ୍ରିକେଟ ଖେଳ ସରିଗଲା କ'ଣ, ଆଉ ଅଛି 3 ଓଭର ଖଣ୍ଡେ କ'ଣ। ତେବେ ମୁଁ ଯାଉଛି ଘରକୁ।
ପରେ ପ୍ରକାଶ ବାବୁଙ୍କର ଦେଖା ହେଲା ଭୋଜି ଟାଇମରେ। ଖାଇବା ପିଇବା ସରିଗଲା, ଏବେ ଆମେ ଶୋଇବା। ତ ଏଇଠି ଭିଡ଼ିଓ ରଖୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କହିବ। ରହୁଛି, ଗୁଡ୍ ବାଏ, ଟାଟା।